ମୁଁ ତପସ୍ୱିନୀ ଓଝା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଦୁନିଆ ତପସ୍ୱିନୀ ଦୁନିଆକୁ। ୟାର ଘର ପୁରା କବାଡ଼ଖାନା ହେଇକି ପଡ଼ିଛି ଆମର। 4 ଦିନ ହେଲାଣି ଆମ ଘରେ ନା ସଜଡ଼ା ଅଛି ନା କିଛି। ଆମ ଘରେ ଆଜି ଆକୁ ଜ୍ୱର ହେଲା ବେଳକୁ କାଲି ତାକୁ ଜ୍ୱର ହେଇଯାଇଛି। ଘର ପୁରା କବାଡ଼ଖାନା ହେଇ ପଡ଼ିଛି। ଏଇଠି ଆର ଅବସ୍ଥା ଯାଇଛି, ବେଡ଼୍ର ବି ଅବସ୍ଥା ଯାଇଛି, ମୋ ଡ୍ରେସିଂ ଟେବୁଲ୍ ଅବସ୍ଥା ଯାଇଛି, ଆଉ ମିରର ତ ପୁରା ଅବସ୍ଥା ଯାଇଛି, ବହିଥାକର ପୁରା ଅବସ୍ଥା ହେଇଛି। ଯାହା ଯୋଉଠି ପଡ଼ା ହେଇଛି ସେଇଠି ପକା ହେଇଛି। ଫାଷ୍ଟ ଆମେ ସଜଡ଼ା ସଜଡ଼ି କରିବା। ସଜଡ଼ା ସଜଡ଼ି କରିସାରିଲା ପରେ କ'ଣ କରିବା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆକୁ ମୁଁ ଗୋଟେ ମିନିଟ୍ରେ ରେଡ଼ି କରିଦେବି। ହେଇଗଲା ରେଡ଼ି। କହିଥିଲା ଯାଦୁ। ଏବେ ୟା ପାଳି। ଇଏ ତ ସବୁଠୁ ବେଶୀ ହିଁ ଗନ୍ଦା ହେଇଛି। ୟା ଜିନିଷ ଏଠି ଯାହା ପାଇଛି ସେ ପଡ଼ିଛି ସେଦିନ ଠାରୁ ପୁରା ଖେଳେଇ ଖାଳେଇ ହେଇକି ନଷ୍ଟ ହେଇକି ପଡ଼ିଛି। ପୁରା ସଜାଡ଼ିବା ବହୁତ ଟାଇମ୍ ଲାଗିବ। ଇଏ ବି କରିଦେବି ଢିଚିକ୍। ଏମିତିରେ ଇଏ ହବନି, ଇଏ ବହୁତ ଟାଇମ୍ ଲାଗିବ। ତଥାପି କରିବା ଚାଲ। Ready.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
10 ଟଙ୍କା! ମୁଁ ବଡ଼ ଲୋକ ହେଇଗଲିଣି, ମୋ ପାଖରେ ପଇସା ବି ଅଛି। ମଞ୍ଜୁଲିକା, ସରି। ଫାଷ୍ଟ ଷ୍ଟାର୍ଟ କରିବା ଏଥିରୁ। ଏଇଟା ରଖିଦେବା ସାଇଡ଼୍ରେ ୟା ଭିତରେ, କାରଣ ଆର କିଛି କାମ ନାହିଁ, ସେ ତା ଭିତରେ ହିଁ ପଶିକି ଥାଉ। ତାପରେ ନେଲ୍ ପାଲିସ୍ ଗୋଟେ ଡବା କରିଦେବା। ଗୋଟେ ଡବା ହିଁ ହେଇକି ଥିଲା, ତାପରେ ଏପଟ ସେପଟ ଏପଟ ସେପଟ ହେଇକି ପଡ଼ିଗଲା ପୁରା। ଏଇଖାନା ବାହାଘର ସମସ୍ତେ ଏପଟ ସେପଟ ହେଇକି ଲଗେଇଲେ, ସବୁ ଏପଟ ସେପଟ ହେଇକି ପଡ଼ିଗଲା, କୋଉ ଗୋଟେ ଜାଗାରେ କିଛି ହିଁ ନାହିଁ। ତାପରେ ଏଥିରେ ମୁଁ ଡେଲି ମେକଅପ୍ ଜିନିଷ ଯେଉଁଗୁଡ଼ା ସବୁ ଏଥିରେ ରଖିଦିଏ ଏଇ ଗୋଟେ ଡବାରେ, କାରଣ ମୋତେ ଖୋଜିବାକୁ ପଡ଼ିବ ନାହିଁ। ଏପଟ ସେପଟ ଏପଟ ସେପଟ ହେଇକି ରହିଲେ ଖୋଜିବାକୁ ପଡ଼ିବ। ତ ଯାହା ଦରକାର ଡେଲି ପାଇଁ ଏସବୁ ଏଥିରେ ରଖିଦିଏ। ବ୍ରସେସ୍ ଫସେସ୍ ମୋର ଡେଲି ଦରକାର ନାହିଁ, ଦରକାର ଖାଲି ଗୋଟେ ଲିପଷ୍ଟିକ୍ ଆଉ ଏଲୋଭେରା ଜେଲ୍ ଆଉ ଫାଉଣ୍ଡେସନ୍ କରିବା ମୋର କିଛି ଦରକାର ନାହିଁ ଡେଲି ୟୁଜ୍ରେ। ଆଉ ଇଏ ଟିକିଲି, ଟିକିଲି ଜାଗା ହୁଏନି, ଆଉ ହ୍ୱାଇଟ୍ ପାଉଡ଼ର। ଆଉ ବ୍ରସେସ୍ ଭିତରୁ ଆଇବ୍ରୋ ବ୍ରସେସ୍ ଏଇଟା ଆଉ ଏଇଟା, ଏଇ ଦୁଇଟା ମୋର ଦରକାର ହୁଏ ଡେଲି, ନହେଲେ ଆଉ କିଛି ଏଥିରୁ ଦରକାର ହୁଏନି। ଲିପ୍ ଲାଇନରଟା ବି ଦରକାର ହୁଏ ମୋର ଡେଲି। ମୋତେ ଲିପଷ୍ଟିକ୍ ଲଗେଇବା ବହୁତ ଭଲ ଲାଗେ, ସେଥିଲାଗି ମୋର ଲିପ୍ ଲାଇନର ଡେଲି ଦରକାର। ଆଉ ସେଇଟା ପୁରା ସାଇଜ୍ ହେଇକି ଲଗେଇବା ଦରକାର ମୋର। ଏଇଟା ମୋ ଡେଲି ବେସିସ୍ରେ ଥାଏ। ଏଇଟା ମୁଁ ତାକୁ ଉପରେ ରଖିଦିଏ ସବୁବେଳେ, ଡ୍ରର୍ କାଢ଼େ ଖୋଲେ ପୁରା ସେଗୁଡ଼ା, ସେଥିଲାଗି ମୁଁ ଏଟାକୁ ଉପରେ ରଖିଦିଏ ସବୁବେଳେ।
ଏମିତି ହେଇକି ସାଇଜ୍ ହେଇକି ରହେ। ମୋର କ୍ଲଚର୍ ଡେଲି ଦରକାର। ତା ଉପରେ ରହିଥାଏ ଏମିତି। ତାପରେ ପରଫ୍ୟୁମ୍ ସାଇଜ୍ କରି ରଖିଦେବା, କାରଣ ପରଫ୍ୟୁମ୍ଟା ଖରାଦିନ ପାଇଁ ଦରକାର। ବହୁତ ଗନ୍ଧ ହୁଏ, ଝାଳ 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 ଝାଳ। ଛି। ଇଏ କଟନ୍ ନେଲ୍ ପାଲିସ୍ ରିମୁଭ୍ କରିବା ପାଇଁ। ଆଉ ଇଏ ଚୁଡ଼ି ହେରିକା, ଇଏ ଗୋଟେ ଡବା କରିକି ସବୁ ଅଲଗା ରଖିଦେବା। ଇଏ ବି ଇୟରିଙ୍ଗସ୍, ଚୁଡ଼ି, କ୍ଲିପ୍ ଅଲଗା ଡବା। କାଜଲ, ଆଇଲାସେସ୍ ଟିକିଆ ପାଇଁ, ତାକୁ ବି ରଖିଦେବା ଟିକେ। କେତେବେଳେ କ'ଣ ଦରକାର ପଡ଼ିଯିବ, କୁଆଡ଼େ ଯିବାକୁ ପଡ଼ିଥିବ, ସେଥିଲାଗି। ସେ ଗୋଟେ ସାଇଜ୍ ହେଇକି ରହୁ। ଆଉ ଯାହା ରୁହେ ମୁଁ ଏଥିରେ ରଖିଦିଏ। କୁଆଡ଼େ ଗଲେ ପାର୍ଟି ଫାଟି ମେକଅପ୍ରେ ଏଗୁଡ଼ା ଦରକାର ପଡ଼େ। ଏଗୁଡ଼ା ତ ସବୁବେଳେ ମୋର ଦରକାର ପଡ଼େ ନାହିଁ ନା। ଏଗୁଡ଼ା ଏଥିରେ ଅଲଗା ହେଇକି ହିଁ ରହେ। 10 ଟଙ୍କା ମୋ ଡ୍ରରୁ ବାହାରିଲା, ମୁଁ ଭଲ କହିଗଲି ୟାର। ये छोटू सा ब्रश, ଇଏ ଆଇବ୍ରୋ ପ୍ୟାଲେଟ୍ଟା ଆଇଥିଲା ଏମିତି। ସିଏ ବି ଆ ଭିତରେ ହିଁ ବସିବ, କାରଣ ଆର ଡେଲି ଦରକାର ନାହିଁ କିଛି। ଆଇଲାସେସ୍ ସେ କୁଆଡ଼େ ଉଡ଼ିଗଲା, ପାଇଲେ ରଖିନେବେ। ଏଇଟା ବି ଡେଲି ଦରକାର ମୋର। ଟିକିଲି ମୁଁ ଲଗାଏ ନାହିଁ ସବୁବେଳେ, ମୋତେ ଭଲ ଲାଗେନି। ତାପରେ ରହିଲା ଘଣ୍ଟା, ନେଲ୍ ପଲିସ୍ ଗୋଟେ ବଞ୍ଚିଗଲା, ରଖିଦେବା ତା ଭିତରେ। ଏଥିରେ ମୋ ମେଡ଼ିସିନ ବସିକି ଅଛି। ଏଥିରେ ମୁଁ କ୍ଲିପ୍ ହେରିକା ପକେଇଦେବା, ଏଥିରେ ସେଥିରେ ପକେଇଦେବା। ସବୁ ଛୋଟ ଛୋଟ ବାରେ ମୋତେ ବହୁତ ପୁରେଇବାକୁ ଭଲ ଲାଗେ, ସବୁ ରଖିଛି। ଏଇଟା ଏମିତି ମୁଡ଼ିକି, ଏମିତି ମୁଡ଼ିକି, ଏମିତି ରହିଲାନି। ଆଉ ଏ ଛୋଟ ଛୋଟ ସବୁ ଜିନିଷ। ଲିପଷ୍ଟିକ୍, କ୍ୟୁଟ୍ ଜିନିଷ, 2 ଟଙ୍କା ପଶିକି ରହିଛି। ଇଏ ସବୁ ଷ୍ଟିଲ୍ ଡବା। ଇଏ ବି ହେଇଗଲା ଆମର ପୁରା ରେଡି, ସଫା କ୍ଲିନ୍ ବି ହେଇଗଲା। ଏବେ ଇଏ ଆପାଳି, ଇଏ ବହୁତ ଖରାପ ହେଇକି ପଡ଼ିଛନ୍ତି ଏ ଦୁଇ ଜଣ। ଏ ଦୁଇ ଜଣଙ୍କୁ ସଜାଡ଼ି ସାରିଲା ପରେ ଯାଇକି କଥାବାର୍ତ୍ତା କିଛି ହବା। ଟଣା ଟଣା, ସବୁ ସାଇଜ ହେଇଗଲା।
ବ୍ରୋ, 2 ମିନିଟ୍ରେ ସବୁ ହେଇଗଲା। ଗରମ ଲାଗିଲା। ଆମର ହବ ଏବେ ନାଲି ଚପାଟି, ନାଲି ଚାହା। ଚା ପାର୍ଟି। ଇଏ ବନିଗଲା ବାପାଙ୍କ ଚା, ବାପାଙ୍କୁ ଦେଇଦେବା। ତାପରେ କ'ଣ କରିବା ଦେଖିବା। ସବୁ ବାହାରେ କିଏ କ'ଣ କୋଉଠି କ'ଣ କରୁଛନ୍ତି ଦେଖିଦେବା। ଏଇଟା ମୁଁ ବନେଇଛି। Wait, wait, ଦେଖାଉଛି। ଟନ୍ ଟା ଟଡ଼ା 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 ଟୁ। ୟା ଜ୍ୱର ହେଲା ଦିନଠୁ ଏମିତି ଲାଗୁଛି ଯେମିତି କିଛି କଥାବାର୍ତ୍ତା କହିଲା ବେଳକୁ ବି ଦେହ କଥା କଣ ହେଇଯାଉଛି। ବାପାଙ୍କୁ ପଚାରି, ବାପା କ'ଣ ଖାଇବ? ବାପା କହୁଛନ୍ତି ରୁଟି କରିଦେ, କ୍ଷୀର ଗରମ କରିଦେ, ଖାଇଦେବା, ଆଉ କିଛି କରନା। କ'ଣ କରିବି ଜାଣିପାରୁନି। ବାଜିଲାଣି 8:30। କ'ଣ ରୋଷେଇ କଲେ ପୁଣି ବାପାଙ୍କର ମୋର ଖାଇବୁ, ବୋଉ ବି ଖାଇବ। ଦେଖିବା କ'ଣ କରିବା। ପରିବାପତ୍ର ଆଉ କିଛି ନାହିଁ। ଭେଣ୍ଡି ଅଛି, ଭେଣ୍ଡି କଲେ ବୋଉ ଖାଇବନି, ବୋଉର ଆଲର୍ଜି, ବୋଉ ଖାଇବନି। ଖାଲି ବାପା ଆଉ ମୁଁ ଖାଇବୁ ଭେଣ୍ଡି କଲେ। ଭାବୁଛି ଜହ୍ନି ଆଳୁ ସନ୍ତୁଳା କରିଦେବି, କ୍ଷୀର ଗରମ କରିଦେବି, ରୁଟି କରିଦେବି। ଚାଲ କରିବା। ଭୋକ କଲାଣି, ଖାଇଦେବା, ଜଲ୍ଦି ଜଲ୍ଦି ଶୋଇପଡ଼ିବା। ମୋର ବି ବହୁତ ଜୋର ପେଟ କାଟୁଛି, ଜମା ବି ଦେହ ମୋତେ ଭଲ ଲାଗୁନି। ଖାଇଦେଇ ଜଲ୍ଦି ଜଲ୍ଦି ଶୋଇପଡ଼ିବା। କାଲି ସକାଳୁ ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ ଦେଖିବା ଫ୍ରିଜରେ କ'ଣ ଅଛି କ'ଣ ନାହିଁ। କଦଳୀ ଅଛି ଏଇଟା। ଭେଣ୍ଡି ଅଛି, ଭେଣ୍ଡି ଭାଜିଦେବା। ଭେଣ୍ଡି ଅଛି, ଭେଣ୍ଡି ଭାଜିଦେବା, ରୁଟି କରିଦେବା। ଦେଖିବା କ'ଣ ହେଉଛି।